ଶ୍ରଦ୍ଧା କାଇଁ?
ଶ୍ରଦ୍ଧା ତା ରୁମରେ ଅଛି।
ମୁଁ ସେସବୁ କିଛି ଶୁଣିବାକୁ ଚାହେଁନି। କାଲି ଶ୍ରଦ୍ଧାର ବାହାଘର, ଆଉ ବାହାଘର ଆଗରୁ ମୁଁ ତା ସହିତ ଯାହା କରିବାକୁ ଚାହୁଁଛି ସେସବୁ ଯେମିତି ହବା ଦରକାର। ମୋ ଇଚ୍ଛା ବିରୁଦ୍ଧରେ ଶ୍ରଦ୍ଧା ସାଇକୁ ବାହା ହବାକୁ ଯାଉଛି, ଆଉ ଏ ବାହାଘର ମୁଁ କରେଇ ଦେବିନି। ଯେମିତି ବି ହଉ ଏ ବାହାଘର ମୁଁ ହବାକୁ ଦେବିନି।
କିନ୍ତୁ ମା, ଶ୍ରଦ୍ଧା ସହିତ ତ କବିତା ଅପା ଅଛନ୍ତି।
ଚୁପ୍! କବିତା ଥାଉ କି ତା ପାଖରେ ଭଗବାନ ଥାନ୍ତୁ, ସେ ଶ୍ରଦ୍ଧାକୁ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି। ମୁଁ ଯାହା ଚାହୁଁଛି ଆଜି ରାତି ଭିତରେ ସେସବୁ ହବା ଦରକାର, ଯେମିତି ବି ହଉ ହବା ଦରକାର।
ବାପରେ ବାପ, ସରିଗଲା। ମାଙ୍କର ଇ କି ରୂପ, ନାଗୁଣୀ ଭଳିଆ ଖାଲି ଫଁ ଫଁ ହଉଛନ୍ତି।
ଆଜି ସେ କ'ଣ କରିବେ କେଜାଣି, କିଛି ବୁଝି ହଉନି। ଶ୍ରଦ୍ଧା ସାଙ୍ଗରେ ସେ ଯାହା କରିବାକୁ ଚାହୁଁଛନ୍ତି, ଯଦି ସେଟା ନ କରିପାରନ୍ତି, ସେଇ ରାଗ ଆମ ଉପରେ ଆଉ ସୁଝେଇ ଦେବେନି ତ?
ନିଅ, ବିପି ମେଡିସିନଟା ଖାଇଦିଅ। ମୁଁ ଜାଣିଛି ତମେ ବହୁତ ମାନସିକ ଦୁଶ୍ଚିନ୍ତାରେ ଅଛ। ଆଜି ଯାହା ବି ହେଲା କିଛି ଭଲ ହେଲାନି। ନିଅ।
ବେଦିକା, ମୋ ପାଇଁ ଟିକେ ଚା ଆଣ, ମୋ ମୁଣ୍ଡଟା କାହିଁ ବିନ୍ଧୁଛି।
ଆଣୁଛି।
ସରି ଜେଜେ, ମୁଁ ଜାଣିଛି ଆଜି ଶ୍ରଦ୍ଧା ସହ ଯାହା ବି ସବୁ ହେଲା ସେଥିପାଇଁ ଆପଣ ବହୁତ ଟେନସନରେ ଅଛନ୍ତି। ବିଚାରୀ ମରୁ ମରୁ ବଞ୍ଚିଗଲା।
ସେ ଘଟଣା ପଛରେ ଯଦି ତୋରି ହାତ ଥାଏ, ତାହେଲେ ତୁ ଜାଣିଛୁ ମୁଁ ତୋର କ'ଣ କରିବି।
ମୁଁ ବୁଝୁଛି, ଆଗରୁ ମୁଁ ଏମିତି କିଛି କରିଛି ଯୋଉଥିପାଇଁ ମୁଁ ବଦନାମ ହେଇଛି, ଆଉ ସେଥିପାଇଁ ଆଜି ଯାହା ବି ସବୁ ହେଲା ଆପଣ ଭାବୁଛନ୍ତି ସେସବୁ ମୁଁ କରିଛି ବୋଲି। ମୋତେ କିନ୍ତୁ ବିଶ୍ୱାସ କରନ୍ତୁ, ଏ ଘଟଣା ପଛରେ ମୋର କିଛି ବି ହାତ ନାହିଁ। ଆଉ ମୁଁ ଏକଥା ବି ଜାଣିନି ଏସବୁ କିଏ କଲା ଆଉ କାହିଁକି କଲା। ତା ଛଡ଼ା ଆପଣ ତ ମୋତେ କଥା ଦେଇଛନ୍ତି ସାଇଙ୍କ ସହିତ ମୋ ବାହାଘର ହେବ, ଶ୍ରଦ୍ଧାର ନୁହଁ। ତେଣୁ ମୁଁ ସେମିତି କ'ଣ ପାଇଁ କରିବି? ତଥାପି ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ତାହେଲେ ମୁଁ ମୋ ଡାଡିଙ୍କ ନାଁରେ ଶପଥ ଖାଇ କହୁଛି, ମୁଁ ଏସବୁ ବିଷୟରେ କିଛି ବି ଜାଣିନି। ମୁଁ ଜାଣିଛି ସାଇଙ୍କ ସହିତ ବେଦୀରେ ବସିବା ପାଇଁ ଆପଣଙ୍କ କଥା ମୁଁ ମାନିବା ଉଚିତ, ଆଉ ଆପଣଙ୍କ କଥାର ମାନ ମୁଁ ନିଶ୍ଚୟ ରଖିବି।
ଠିକ ଅଛି, ତୁ ଯଦି ମୋ କଥା ରଖିବୁ ତାହେଲେ ଶୁଣ, ମୁଁ ବି ତତେ ଯୋଉ କଥା ଦେଇଥିଲି ସେ କଥା ନିଶ୍ଚୟ ରଖିବି।
ଜେଜେ, ଆପଣ ବର୍ଷାଙ୍କୁ କ'ଣ କଥା ଦେଲେ? କ'ଣ ଏମିତି କଥା ଅଛି ଯୋଉଟାକି ଆପଣ ରଖିବେ ବୋଲି କହିଲେ?
ମୁଁ ତ ଡରି ଯାଇଥିଲି। ଭାଗ୍ୟ ଭଲ ଏମାନେ ମୋ ପୁରା କଥା ଶୁଣି ନାହାନ୍ତି, କେବଳ ଶେଷ କେଇ ପଦ କଥା ଶୁଣିଛନ୍ତି।
କୁହନ୍ତୁ ବାପା, ଆପଣ ଚୁପ୍ ରହିଲେ କାହିଁକି? ଆପଣ ବର୍ଷାକୁ କ'ଣ ପ୍ରମିସ୍ କରିଛନ୍ତି?
ହଁ ବାପା, କୁହନ୍ତୁ, ଆପଣ କୋଉ ବିଷୟରେ ବର୍ଷା ସହିତ କଥା ହେଉଥିଲେ?
ନାଇଁ, ମୁଁ
ଜେଜେ କୁହନ୍ତୁ।
ଆରେ ନାଇଁ, ସେମିତି କିଛି ନୁହଁ। ତୁ ତ ଜାଣିଛୁ ତୋ ବାହାଘର ପାଇଁ ବର୍ଷା କେତେ ଟେନସନରେ ଅଛି। ସେଇଥିପାଇଁ ମୁଁ ତାକୁ ବୁଝଉଥିଲି ଯେ ବର୍ଷା, ମୁଁ ତୋ ବାହାଘର ବି କରିଦେବି, ଭଲ ପିଲାଟାଏ ଦେଖି ବାହାଘରଟା କରାଇଦେବି। କ'ଣ ବର୍ଷା, ମୁଁ ଯାହା କହିଲି ଠିକ୍ କହିଲି ନା? ମୋ କଥା ଉପରେ ତୋର ଭରସା ଅଛି ତ?
ହଁ ଅଛି ଜେଜେ, ଭରସା ଅଛି।
ଭଲ କଥା ବାପା, ଆପଣ ଯାହା ବି ଭାବିଛନ୍ତି ଠିକ୍ ଭାବିଛନ୍ତି।
ବାପା, ଆପଣ ବର୍ଷାକୁ ଯାହା କଥା ଦେଇଛନ୍ତି ସେଇଟା କିଛି ଭୁଲ ନୁହଁ, କିନ୍ତୁ ଭଲ ହବ ସିଏ ଆଗରୁ ଯାହା ସବୁ ଭୁଲ କରିଛି ସେଇଟା ଆଉଥରେ ଯେମିତି ନ କରେ।
ଦେଖନ୍ତୁ, ମୁଁ
ମାମା ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। ୟା ପୂର୍ବରୁ ତମେ ଯାହା ବି କରିଛ, ଯଦି ସେମିତି କିଛି ବି କର।
ନାଇଁ ସାଇ, ପ୍ରମିସ୍ କରୁଛି ସେମିତି ମୁଁ ଆଉ କିଛି ବି କରିବିନି ଯାହାକି ତମକୁ ଆଉ ଏ ଘରେ କାହାକୁ ବି ଖରାପ ଲାଗିବ। ମୁଁ ସେମିତି କିଛି ବି କରିବିନି।
That's good.
Sai ସାଙ୍ଗରେ ବର୍ଷାର ବାହାଘର ହବ କି ନାହିଁ ସେଇଟା ତ ସମୟ କହିବ। ମତେ କିନ୍ତୁ ସବୁଆଡ଼ୁ ଚାହିଁକିନା କାମ କରିବାକୁ ହବ, ଯେମିତି ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି।
ଓ ସିଟ୍, ଜେଜେ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ କରିବାର ଥିଲା, ମୁଁ ଟିକେ ଆସୁଛି।
ଯା।
ମୁଁ ଯାହା କହିଲି ବୁଝିପାରିଲ ତ? ମାନେ ତମକୁ କେମିତି କ'ଣ କରିବାକୁ ହବ, କ୍ଲିୟର?
ହଁ, ବୁଝିଲି।
ଓକେ, ଶୁଣ, ତମେ ଟିକେ କେୟାରଫୁଲି ରହିବ।
Don't worry.
ଶ୍ରଦ୍ଧା, ଆରେ ଡାଇନିଂରେ ସମସ୍ତେ ତୋତେ ଅପେକ୍ଷା କରିଛନ୍ତି, ଶୀଘ୍ର।
ଆଚ୍ଛା ହଉ ସାହେବ, ମୁଁ ଏବେ ଫୋନ୍ ରଖିଲି, କବିତା ଆପା ମୋତେ ଡାକୁଛନ୍ତି।
ଆଚ୍ଛା ଠିକ୍ ଅଛି, ଓକେ।
ଆମା,
ଆଜି ତ ହେଉଛି ତୋର ଶେଷ ଦିନ। ନାଇଁ, ମାନେ ମୋ କହିବା କଥା ହେଲା, ଆଜି ଶ୍ରଦ୍ଧାର ମୋ ଘରେ ହେଉଛି ଶେଷ ଦିନ। କାଲି ତ ତା ବାହାଘର ହେଇଯିବ ନା, ସେଇଥିପାଇଁ ମୁଁ ଚାହେଁ ମୋ ଝିଅକୁ ମୁଁ ମୋ ନିଜ ହାତରେ ଖୁଆଇଦେବି। ମୋର ସବୁ ସ୍ନେହ ଶ୍ରଦ୍ଧା ଆଜି ତୋ ଉପରେ ଅଜାଡ଼ି ଦେବି ବୋଲି ମୁଁ ଭାବିଛି, କାହିଁକି ନା କାଲି ତ ତୁ ପର ଘରକୁ ଚାଲିଯିବୁ ନା। ଆମା ବହ।
ମା, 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 ମତେ ସାହାଯ୍ୟ କର ମା, ମତେ ସାହାଯ୍ୟ କର ମା। ମୋ ପୁଅ ଦେହ ବହୁତ ଖରାପ, ଡାକି ଡାକି ଜମା ଶୁଣୁନି। ମୁଁ କ'ଣ କରିବି କିଛି ବୁଝିପାରୁନି ମା, ମତେ ସାହାଯ୍ୟ କର ମା।
ହଉ, ହେଲା ହେଲା ହେଲା, ଏତେ ବ୍ୟସ୍ତ ହନା କି ଚିନ୍ତା କରନା। ତୁ ଘରକୁ ଯା, ମୁଁ ନହେଲେ ଡାକ୍ତରଙ୍କୁ ଫୋନ୍ କରିଦେବି, ସେ ତୋ ଘରକୁ ଯାଇ ତୋ ପୁଅକୁ ଦେଖିନେବେ।
ନାଇଁ ମା, ଏ ପାଖରେ ଯୋଉ ଡାକ୍ତର ରୁହନ୍ତି ମୁଁ ଯାଇଥିଲି, ହେଲେ ସେ ନାହାନ୍ତି ମା। ମୋ ପୁଅର ଅବସ୍ଥା ବେଳକୁ ବେଳ ବହୁତ ଖରାପ ହେଇଯାଉଛି ମା। ବେଶୀ ଡେରି ହେଲେ ମୁଁ ମୋ ପୁଅକୁ ହରେଇ ଦେବି ମା। ମୋ ପୁଅ ମରିଯିବ ମା, ମୋ ପୁଅ ମରିଯିବ।
ହଉ, ତମେ ବ୍ୟସ୍ତ ହୁଅନି, ମୁଁ ତମ ପୁଅକୁ ଦେଖିବାକୁ ଯିବି।
ନାଇଁ, ତୁ ଯିବୁନି। ଆରେ କାଲି ତୋ ବାହାଘର, ତେଣୁ ତୁ କୁଆଡ଼େ ଯାଇପାରିବୁନି।
କିନ୍ତୁ ମ୍ୟାଡ଼ାମ।
ନା ମାନେ ନା।
ମା, ମା, ମୋ ପୁଅ ମରିଯିବ ମା।
ଆରେ ଓହୋ, ଉଠ ଉଠ, ଠିଆ ହ।
ମା, ଦୟା କର ମା। ମା, ମା, ମତେ ଦୟା କର ମା, ନହେଲେ ସତରେ ସେ ମରିଯିବ, ମୁଁ ଆଉ ତାକୁ ଫେରି ପାଇବିନି ମା। ମତେ ଦୟା କର ମା, ମତେ ଦୟା କର।
ଚିନ୍ତା କରନ୍ତୁନି ମ୍ୟାଡ଼ାମ, ୟାଙ୍କ ଘର ତ ଏଇ ପାଖରେ, ଡକ୍ଟର ଆସିବାକୁ ତ ବହୁତ ଟାଇମ୍ ଲାଗିବ, ତେଣୁ ମୁଁ ନିଜେ ଯାଉଛି।
ନାଇଁ ଶ୍ରଦ୍ଧା, ଏତେ ରାତିରେ ତୋର ଏକୁଟିଆ କୁଆଡ଼େ ଯିବାଟା ଆଦୌ ଠିକ୍ ନୁହଁ।
ହଁ, ମୁଁ ବି ଠିକ୍ ସେୟା କହୁଛି।
ହଁ, ସେ ଦି ଜଣ ଯାକ ଯାହା କହୁଛନ୍ତି ମୁଁ ବି ସେଥିରେ ଏକମତ।
କ୍ଷମା କରିବେ, ମୋତେ ଯିବାକୁ ହବ। ଜଣେ ଡକ୍ଟର ହିସାବରେ ମୋତେ ମୋ କର୍ତ୍ତବ୍ୟ କରିବାକୁ ହବ। ଏମିତି ଏମର୍ଜେନ୍ସି ଟାଇମ୍ରେ ମୁଁ ଯଦି କାହାକୁ ସାହାଯ୍ୟ ନ କରିପାରିବି, ତାହେଲେ ମୁଁ ମୋ ନିଜ ଆଖିରେ ଛୋଟ ହେଇଯିବି। ଭଗବାନ ମୋତେ କେବେ ବି କ୍ଷମା ଦେବେନି। ମୋତେ ଯିବାକୁ ହବ, ତାଙ୍କ ପୁଅକୁ ଦେଖିବାକୁ ମୁଁ ଯିବି। ଆପଣ ପ୍ଲିଜ୍ କେହି ବି ମୋତେ ମନା କରନ୍ତୁନି।
ହଉ ତାହେଲେ ଠିକ୍ ଅଛି ଶ୍ରଦ୍ଧା, ଗୋଟେ କାମ କରିବା, ତୁ ଏକା ଯିବୁନି, ମୁଁ ତୋ ସାଙ୍ଗରେ ଯିବି। ଚାଲ ଶ୍ରଦ୍ଧା।
ଚାଲ ଚମ୍ପା।
ଆହା, କେତେ ଭଲ ଝିଅଟିଏ ଶ୍ରଦ୍ଧା, ପର ଉପକାରୀ, କାହାରି ଦୁଃଖ ସେ ଦେଖି ସହିପାରୁନି। ଖାଅ।
ସରିଗଲା। ମା ଆଜି ଶ୍ରଦ୍ଧାକୁ ଏତେ ପ୍ରଶଂସା କରୁଛନ୍ତି ମାନେ ତା ପଛରେ କିଛି ଗୋଟେ ବଡ଼ କାରଣ ଅଛି। ଲାଗୁଛି କିଛି ଗୋଟେ ବଡ଼ ଧମାକା ହେବାକୁ ଯାଉଛି।
ଠାକୁମାଙ୍କ ଘରେ ଆଜି ଶ୍ରଦ୍ଧାଙ୍କର ଶେଷ ରାତି, ଆଉ ଆଜି ରାତିଟା ସେଠି ତାଙ୍କର କେମିତି ନିରାପଦରେ କଟିବ ସେଇଟା ମୋତେ ଦେଖିବାକୁ ହେବ, ଆଉ ସେଥିପାଇଁ ମୋତେ ଚାରିଆଡ଼କୁ ନଜର ରଖିବାକୁ ହେବ। ଲାଇଟ୍ ଜଳିଲାଣି ମାନେ ଲାଗୁଛି ସେ ଆସିଲେଣି। ଚାଲ CCTV check କରିବା।
ୟେସ୍, ଚାଲ।
ଚମ୍ପା, ଚମ୍ପା, ଏଇ ଚମ୍ପା, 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 କବାଟ ଖୋଲ।
କିଏ ଡୋର୍ ବାହାରୁ ଲକ୍ କରିଦେଇଛି। ତାମାନେ ଆମକୁ ମିଛ କହି ଟ୍ରାପ୍ କରାଯାଇଛି। ସାଇ ମୋତେ ବାରମ୍ବାର କହୁଥିଲେ କେୟାରଫୁଲ୍ ରହିବା ପାଇଁ। ମୁଁ ଭୁଲ କରିଦେଲି, ଚମ୍ପା କଥା ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଦେଲି।
ଏସବୁ ମାଙ୍କର ଗୋଟେ ପ୍ଲାନ୍, ସେଇ ଚମ୍ପାକୁ ଏସବୁ କରିବାକୁ କହିଥିବେ।
କିନ୍ତୁ ଏବେ ଏଠୁ ଆମେ ବାହାରକୁ ଯିବା କେମିତି? ଅପା, ଏକଥା ସାଇଙ୍କୁ ଯେମିତି ହେଲେ ଜଣେଇବାକୁ ହବ। ଆପଣ ଆପଣଙ୍କ ଫୋନ୍ଟା ମୋତେ ଟିକେ ଦିଅନ୍ତୁ, ମୋର ମୁଁ ଘରେ ଛାଡ଼ି ଆସିଛି।
ଶିଟ୍, ମୁଁ ବି ମୋ ଫୋନ୍ଟା ଛାଡ଼ି ଦେଇ ଆସିଛି।
ତାହେଲେ ଏବେ ଆମେ କ'ଣ କରିବା ଅପା?
ମୁଁ ତ କିଛି ବି ଭାବି ପାରୁନି। ଡୋର୍ ଯେତେବେଳେ ବାହାରୁ ଲକ୍ ଅଛି, ଆମେ ବାହାରକୁ ଯାଇପାରିବାନି କି କାହାକୁ ଫୋନ୍ କରି ଜଣେଇବା ପାଇଁ ଆମ ପାଖରେ ଫୋନ୍ ବି ନାହିଁ।
ସାଇ, ରୁମ୍ ତ ପୁରାପୁରି ଖାଲି। କବିତା ଆଉ ଶ୍ରଦ୍ଧା ଏତେବେଳକୁ ରୁମ୍କୁ ଆସିଯିବା କଥା, କିନ୍ତୁ ସେମାନେ ଆସିନାହାନ୍ତି କାହିଁକି?
ମୁଁ ବି ସେଇ କଥା ଭାବୁଛି। ଠାକୁମାଙ୍କୁ ଟ୍ରାପ୍ କରିବା ପାଇଁ CCTV ସାହାଯ୍ୟରେ ଯାହା ବି କରିବା ଦରକାର, ଅଲରେଡ଼ି ଡିଟେଲ୍ସ କ୍ଲିଅରଲି ମୁଁ ଶ୍ରଦ୍ଧାଙ୍କୁ ବୁଝେଇ ସାରିଥିଲି। କିନ୍ତୁ ଆଉ ଗୋଟେ କଥା, ମୁଁ ସିଓର ଶ୍ରଦ୍ଧାଙ୍କର ଅନିଷ୍ଟ କରିକି ଆମ ଦୁଇ ଜଣଙ୍କ ବାହାଘର ବନ୍ଦ କରିବା ପାଇଁ ଠାକୁମା ଲାଷ୍ଟ ଆଟେମ୍ପ୍ଟ ନିଶ୍ଚୟ ନେବେ। କାହିଁକି ନା ଆଜି ଏ ରାତି ପାଇବା ପରେ ଠାକୁମା ସେ ସୁଯୋଗ ଆଉ କେବେ ବି ପାଇବେନି। ଆଉ ତାର କାରଣ ହେଲା, କାଲି ଶ୍ରଦ୍ଧାଙ୍କ ସହିତ ମୋ ମ୍ୟାରେଜ୍ ହେଇଗଲା ପରେ ଶ୍ରଦ୍ଧା ଆମ ଘରକୁ ଚାଲି ଆସିବେ। ତେଣୁ ସିଏ ଯାହା ବି କରିବେ ଆଜି ରାତିରେ ହିଁ କରିବେ।
ପରଫେକ୍ଟ, ଏକଦମ ଠିକ କଥା କହିଛ ତମେ।
ସୁନସାନ ଜାଗା, କାହିଁ କେହି ବି କୋଉଠି ନାହାନ୍ତି। ସାଇ ଟିକେ କେମିତି ଆସିବେ? ଏମିତି ସୁନସାନ ଜାଗାରେ ଆମେ ଅଛୁ ବୋଲି ସେ କାହିଁକି ଭାବିବେ?
ମା ବହୁତ ଭାବିଚିନ୍ତି ଏମିତି ଗୋଟେ ପ୍ଲାନ୍ କରିଛନ୍ତି। ମା ଜମା ବି ଚାହୁଁନାହାନ୍ତି ସାଇ ସହିତ ତୋର ବାହାଘର ହଉ। ସେଥିପାଇଁ ତୋ ବାହାଘର ପୂର୍ବଦିନ ରାତିରେ ତତେ ଆଣି ଗୋଟେ ଏମିତି ଜାଗାରେ ରଖିଦେଲେ ଯୋଉଠୁ ତୁ ବାହାରକୁ ଯାଇପାରିବୁନି।